ମୋଦିଙ୍କୁ ଭେଟିଲେ ମୋହନ, ଉପହାର ଦେଲେ ରୂପା ତାରକସି ଫଳକ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ସୁସ୍ଥ ହୋଇ ଭୁବନେଶ୍ୱର ଫେରିଲେ ନବୀନ ପଟ୍ଟନାୟକ। ସ୍ୱାଗତ ପାଇଁ ବିଜେଡି ନେତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିମାନ ବନ୍ଦର ନବୀନ ନିବାସରେ ହଜାର ହଜାର ସମର୍ଥକ ଏବଂ କର୍ମୀଙ୍କ ଭିଡ଼। ଢେଙ୍କାନାଳରେ ବିଷାକ୍ତ ଦେଶୀ ମଦ ନେଲା ଜୀବନ। ହିନ୍ଦୋଳ ବମ୍ଫା ଗାଁରେ ଦେଶୀ ମଦ ପିଇ 2 ଜଣଙ୍କ ମୃତ୍ୟୁ, 3 ଗୁରୁତର। ସପ୍ତାହକ ମଧ୍ୟରେ 7 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ। ରାଉରକେଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ଟ୍ରାକ୍ରୁ ଖସିଲା 20 ବଗି। ବୀରମିତ୍ରପୁରରୁ ଚୁନାପଥର ଲୋଡ୍ କରି ଯାଉଥିଲା ମାଲଗାଡ଼ି। ଗିରଫ ପଛର ଗୁମର ଖୋଲିଲେ ଅର୍ଚ୍ଚନା ନାଗ। ବିଜେଡି ଏବଂ ପୋଲିସ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ବିଜେଡିର ଜବାବ, ଯାହା ପ୍ରମାଣ ଅଛି କୋର୍ଟରେ ଦିଅନ୍ତୁ।